ଆଜିର ମୁଖ୍ୟ ଖବର। ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହୁଅନ୍ତୁ ପ୍ରବାସୀ ଭାରତୀୟ। ଫେରୁଛନ୍ତି ପିଲା, କମୁଛି ଡ୍ରପ୍ ଆଉଟ୍ ହାର। ପ୍ରାଥମିକ ସ୍କୁଲରେ ଡ୍ରପ୍ ଆଉଟ୍ ହାର 10% ତଳକୁ ଖସି 9.11ରେ ରହିଥିବା ଦର୍ଶାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ରାଜ୍ୟରେ ଜାରି ହେଉଛି କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି, ଚା ଦୋକାନରେ ଲୋକଙ୍କ ଭିଡ଼ ବଢ଼ୁଛି। 13ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଜଭବନ ଉଦ୍ୟାନ। ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ମିଳିବ ପ୍ରବେଶ ଅନୁମତି। ଜାନୁଆରୀ ନୁହେଁ, ଫେବୃଆରୀରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ମଞ୍ଚେଶ୍ୱର ସୁରକ୍ଷା ବଳୟକୁ ଅପରାଧୀଙ୍କ ଖାତିରି ନାହିଁ, ରାସ୍ତାରେ ଯୁବକଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ରସୁଲଗଡ଼ ହତ୍ୟାକାଣ୍ଡ, ତିନି ଗିରଫ। ଧଳା ଜହର କରିବାରେ ବାଧା ଦେବାରୁ ମହିଳା ହୋଇଥିଲେ ସୁପାରୀ। ବ୍ରହ୍ମପୁର ସାଂସଦଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ସମସ୍ତ ମାମଲାରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଲେ ପ୍ରଦୀପ ପାଣିଗ୍ରାହୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପ୍ରବାସୀ ଭାରତୀୟ 3 ଦିନ ବୁଲିବା ପାଇଁ ଟୁରିଜିମ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଅଧା ଓଡ଼ିଶାରେ ପାନୀୟ ଜଳ ପ୍ରକଳ୍ପ କେଳଙ୍କାରୀ, ଅଧା ହୋଇନି କାମ, 79% ଟଙ୍କା ନେଇ ଠିକାଦାର ଚୁପ୍। ମାଲକାନଗିରି ବଡ଼ ଧରଣର ଲୁଟ୍ ଓ ମୋବାଇଲ କେୟାରରୁ ଲୁଟେରା ଲୁଟିଲେ 1 କୋଟିରୁ ଅଧିକ ଟଙ୍କାର ମୋବାଇଲ। ସର୍ବାଧିକ ସୁନା କିଣାରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କେବଳ ନଭେମ୍ବରରେ କିଣାଯାଇଛି 8 ଟନ୍ ସୁନା। ନିର୍ମାତାଙ୍କ ବଡ଼ ଘୋଷଣା, ପୁଷ୍ପା 2ରେ 20 ମିନିଟ୍ ଅଧିକ ଅତିରିକ୍ତ ଫୁଟେଜ୍ ଯୋଡ଼ାଯିବ, ଜାନୁଆରୀ 11ରେ ରିଲିଜ୍। ଅମରାବତୀ, ଆନ୍ଧ୍ରପ୍ରଦେଶ ତିରୁପତିରେ ଦଳାଚକଟା, ଛଅ ମୃତ। ପଞ୍ଜାବ ପ୍ରଦେଶରେ ଛଅ ଭଉଣୀକୁ ବାହା ହେଲେ ଅନ୍ୟ ପରିବାରର ଛଅ ଭାଇ। ନୂଆଦିଲ୍ଲୀ, ହସିନାଙ୍କ ଭିସା ମିଆଦ ବୃଦ୍ଧି କଲା ଭାରତ। ଆଇସିସି ଟେଷ୍ଟ ମାନ୍ୟତା ଶୀର୍ଷରେ ବୁମରା, ଶ୍ରେଷ୍ଠ 10କୁ ଫେରିଲେ ପନ୍ତ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।